ମ୍ୟାଚ୍ ତ ପ୍ରତ୍ୟେକ ସ୍ଥାନରେ ହେଉଛି। ଆପଣ ଭାବୁଥିବେ, ଆମେ ଆପଣଙ୍କୁ ଏ ମ୍ୟାଚ୍ର ଦୃଶ୍ୟ କାହିଁକି ଦେଖାଉଛୁ। ତେବେ ଏ ଦୃଶ୍ୟ ଦେଖାଇବାର କାରଣ ହେଉଛି, ଏଠାକାର ଗାଁ ଲୋକେ ମ୍ୟାଚ୍କୁ ପର୍ବ ଭାବେ ପାଳନ କରୁଛନ୍ତି। ଜାକଜକମରେ ଅତି ଧୁମଧାମରେ ପାଳନ କରୁଛନ୍ତି କ୍ରିକେଟ ମ୍ୟାଚ୍। କ୍ରିକେଟ ଖେଳ କଥା କହିଲେ ଏବେ ସାରା ଭାରତୀୟଙ୍କ ସବୁଠାରୁ ଅଧିକ ପସନ୍ଦର ଖେଳ କ୍ରିକେଟ ହୋଇଛି। ଭାରତର ଜାତୀୟ ଖେଳ ହକି ହୋଇଥିଲେ ମଧ୍ୟ ଭାରତୀୟମାନେ କ୍ରିକେଟ ଖେଳକୁ ଅଧିକ ଖେଳିଥାନ୍ତି। ଗାଁଠାରୁ ସହର ସବୁଠାରେ କ୍ରିକେଟ ଖେଳର ଲୋକପ୍ରିୟତା ଦେଖିବାକୁ ମିଳିଥାଏ। ଏହି ଲୋକପ୍ରିୟ ଖେଳକୁ ନେଇ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ଅନେକ ପ୍ରତିଯୋଗିତାମୂଳକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥାଏ। କାକଟପୁର ଅଞ୍ଚଳର ଖାନପୁରଠାରେ ଖାନପୁର ଗ୍ରାମବାସୀଙ୍କ ସହଯୋଗରେ ଆୟୋଜିତ ହୋଇଥିଲା ଜେସିସି ବା ଜଲାଲୁଦ୍ଦିନ କ୍ରିକେଟ କ୍ଲବ ପକ୍ଷରୁ ଏକ ରାତ୍ରିକାଳୀନ କ୍ରିକେଟ ମ୍ୟାଚ୍। ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇ ଶୀତୁଆ ରାତ୍ରିର ଅନ୍ଧାରକୁ ଚିରି ଆୟୋଜନ କରାଯାଇଥିଲା ରାତ୍ରିକାଳୀନ କ୍ରିକେଟ ମ୍ୟାଚ୍। ଏହି ମ୍ୟାଚ୍ରେ ମୋଟ 16ଟି ଦଳ ତାଙ୍କର ଖେଳ ପ୍ରଦର୍ଶନ କରିଥିବା ବେଳେ ଫାଇନାଲକୁ ଅସ୍ତରଙ୍ଗର କରାଳ କ୍ରିକେଟ ଟିମ୍ ଏବଂ ଜଗତସିଂହପୁର ଅଞ୍ଚଳର ଅଏସ୍ ରାଜା କ୍ରିକେଟ କ୍ଲବ ପ୍ରବେଶ କରିଥିଲେ। ଦୁଇ ଟିମ୍ର ଖେଳାଳିମାନଙ୍କ ମଧ୍ୟରେ ଖେଳ ଆରମ୍ଭ କରାଯାଇଥିଲା। ଦୁଇ ଟିମ୍ର ଖେଳକୁ ଦେଖିବା ପାଇଁ ପଡ଼ିଆ ଚାରିପାଖରେ ହଜାର ହଜାର ଦର୍ଶକ ଏବଂ ଖେଳପ୍ରେମୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଟୁର୍ଣ୍ଣାମେଣ୍ଟ ତ ପ୍ରତିବର୍ଷ ଏଠିକାର ଟୁର୍ଣ୍ଣାମେଣ୍ଟ ସବୁଠୁ ଉନ୍ନତମାନର ଟୁର୍ଣ୍ଣାମେଣ୍ଟ କରନ୍ତି, କିନ୍ତୁ ଏ ବର୍ଷ ଯେଉଁ ଗ୍ରୀନ୍ ନିଭିଆରେ କରିଥିଲେ, ସେ ସେପଟରେ ଯେମିତି ଥିଲା କଟକଣାରେ ହେଉଥିଲା ଆମର ଏଇ କାକଟପୁରରେ, ତାଠୁ ଉନ୍ନତମାନର ଇଏ ବି ହେଇଥିଲା। ଆଉ ପିଚ୍ଟି ସବୁଠୁ ଭଲ ଥିଲା। ଦର୍ଶକ ଅଡ଼ିଏନ୍ସଙ୍କ ସାମ୍ନାରେ ଏତେ ବଡ଼ ଖେଳ ଆପଣମାନେ ଆୟୋଜନ କରିଥିଲେ, ଏତେ ବଡ଼ ଅର୍ଗାନାଇଜର ଥିଲା ଆମ ପାଖରେ, ଏତେ କୁହୁଡ଼ି ସତ୍ତ୍ୱେ ବି ସେ ଖେଳକୁ ସମ୍ପୂର୍ଣ୍ଣ କରିଥିଲେ।
ଏଇ ଟୁର୍ଣ୍ଣାମେଣ୍ଟଟା ଇଷ୍ଟ ଆନୁଆଲ୍ କରିଛୁ। ଖେଳ ଆମେ 3 ଦିନ ଧର କରିଛୁ। ଆମେ ଦିବା ରାତ୍ରି ଭାବରେ କରିଛୁ। ଦିବା ମାତ୍ର ରାତ୍ରି ମାନେ ଏଇଟା କୁହୁଡ଼ି ପ୍ରୋବ୍ଲେମ୍ ଯୋଗୁଁ ସନ୍ଧ୍ୟାବେଳେ କିଛି ମ୍ୟାଚ୍ କରାଉଛୁ। ଆଉ ଏଇ ମ୍ୟାଚ୍ରେ 16 ଗୋଟି ଟିମ୍ ଭାଗ ନେଇଥିଲେ। ଆମେ ଏଇ ଟୁର୍ଣ୍ଣାମେଣ୍ଟକୁ ଏ ଏରିଆରେ, ପୁରୀ ଡିଷ୍ଟ୍ରିକ୍ଟରେ କିଛି ଅଲଗା ଧରଣର କରିବାର ବହୁତ ପ୍ରୟାସ କରିଛୁ।
ଇଏ ଖେଳ ପ୍ରତି 3 ବର୍ଷରେ ଥରେ ଆମେ ସର୍ଟ ବାଉଣ୍ଡ୍ରି ଖେଳ କରୁ, କିନ୍ତୁ ଏ ବର୍ଷ ଚିନ୍ତା କଲୁ ଯେ ଲଙ୍ଗ ବାଉଣ୍ଡ୍ରି ଖେଳ କରିବୁ ଏବଂ ଜାକଜମକ କରିବୁ। ଇଏ ଖେଳଟାକୁ ଆମ ଗ୍ରାମବାସୀମାନେ ଗୋଟେ ପର୍ବ ହିସାବରେ ନେଇଯାଇଛନ୍ତି ଏବଂ ଏଥିରେ ଆମର ସ୍ତ୍ରୀ ଲୋକମାନେ ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି ଏବଂ ଏଇ ଖେଳକୁ ଖେଳ ପରିଚାଳନା କରିବା ପାଇଁ ପ୍ରତି ଘରୁ ମଧ୍ୟ ଆମକୁ ଅନୁଦାନ ଆସିଛି।
ଆଜ୍ଞା, ଆମେ ସେଇ ପର୍ବ ଭଳିଆ ୟାକୁ ପାଳନ କରୁଛୁ। ତାପରେ ବହୁତ ଲୋକ କୁଣିଆ ବି ଆସିଛନ୍ତି ଆଜ୍ଞା। ସମସ୍ତେ ଦେଖିବା ପାଇଁ ବି ତାଙ୍କର ଆଗ୍ରହ ଉତ୍ସୁକ ଅଛି।
ଆପଣମାନେ କେତେ ମହିଳା ଏଠି ବସିକିରି କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି?
ପ୍ରାୟ 500-600 ହେଇଯିବେ।
ଆମର ଏଟା ଖାନପୁରର ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଆରେଞ୍ଜ କରିଛନ୍ତି। ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏଇଟା ଭାଇଚାରା ଖେଳ ଅଛି। ଆମ ଫାର୍ଷ୍ଟ ଟାଇମ୍ ଲେଡ଼ିଜ୍ ମାନଙ୍କୁ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ସୁଯୋଗ ମିଳିଛି ବସିକି ଦେଖିବା ପାଇଁ। ସେଇଟା ବହୁତ ଆମକୁ ଏଇଟା ଖୁସି ଲାଗୁଛି।
ଖାନପୁର ଗାଁରେ ଏହି ଷ୍ଟ୍ରିଟ୍ ଲାଇଟ୍ ଖେଳ ଏକ ପର୍ବ ଭାବରେ ଗ୍ରାମବାସୀମାନେ ପାଳନ କରୁଛନ୍ତି। ଏହି ଖେଳ ଆୟୋଜନ ପାଇଁ ଗାଁର ସମସ୍ତ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି ଖେଳ ଆୟୋଜନ କରାଯାଇଥାଏ। ରାତ୍ରିକାଳୀନ ଷ୍ଟ୍ରିଟ୍ ଲାଇଟ୍ କ୍ରିକେଟ ଖେଳ ଖେଳାଯାଉଥିବା ବେଳେ ଗାଁର ସମସ୍ତ ଗୁରୁଜନମାନେ ଏଠାରେ ବସି ଖେଳ ଦେଖିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏହି ଗାଁର ମହିଳା ଏବଂ ଯୁବତୀମାନଙ୍କ ଖେଳ ଦେଖିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥାଏ। କ୍ରିକେଟ ଖେଳକୁ ନିଆରା ଢଙ୍ଗରେ ଆୟୋଜନ କରାଯାଉଥିବା ଯୋଗୁଁ ଗାଁର ପ୍ରତ୍ୟେକ ଘରେ ବନ୍ଧୁବାନ୍ଧବମାନଙ୍କୁ ନିମନ୍ତ୍ରଣ ଦିଆଯାଇଥାଏ। ଫାଇନାଲ ମ୍ୟାଚ୍ରେ ଅସ୍ତରଙ୍ଗର କରାଳ ସହିତ ଜଗତସିଂହପୁରର ଅଏସ୍ ରାଜା ଦୁଇଟି ଟିମ୍ ମଧ୍ୟରେ ଖେଳ ଆୟୋଜନ କରାଯାଉଥିବା ବେଳେ ଜଗତସିଂହପୁର ଅଏସ୍ ରାଜା କ୍ରିକେଟ ଟିମ୍ ବିଜୟୀ ହୋଇ 55,000 ଟଙ୍କା ସହିତ ଟ୍ରଫିକୁ ଗ୍ରହଣ କରିଥିଲା। ସେହିପରି ଅସ୍ତରଙ୍ଗର କରାଳ କ୍ରିକେଟ ଟିମ୍ ରନର୍ସ ଅପ୍ ହୋଇ 35,000 ଟଙ୍କା ସହିତ ଏକ ଟ୍ରଫି ଗ୍ରହଣ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ଆକର୍ଷଣୀୟ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଉନ୍ନତ ଧରଣର ଷ୍ଟ୍ରିଟ୍ ଲାଇଟ୍ ସହିତ ଫାୟାର ଗ୍ୟାସ୍ ଏବଂ ଖେଳ ଶେଷରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଆତସବାଜିର ବ୍ୟବସ୍ଥା ଟୁର୍ଣ୍ଣାମେଣ୍ଟକୁ ଅଧିକ ଆକର୍ଷଣୀୟ କରିଥିଲା। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।